ପାଣ୍ଡ୍ୟା ହେବା ଏତେ ସହଜ ନୁହେଁ। ଭାରତର star allrounder Hardik Pandya batting, bowling, fielding, ଯେତେବେଳେ ଭାରତକୁ ବିପଦ ପଡ଼ିଛି, ସଙ୍କଟ ମୋଚକ ଭାବେ ସେ ଟିମ୍ ଇଣ୍ଡିଆକୁ ଉଦ୍ଧାର କରିଛନ୍ତି। କିନ୍ତୁ ଆମେ କାହିଁକି ଆଜି କହୁଛୁ ହାର୍ଦ୍ଦିକ ପାଣ୍ଡ୍ୟା ହେବା ସହଜ ନୁହେଁ, ତା ଆପଣମାନେ ଅନୁମାନ କରିପାରିବେ। 24 ଘଣ୍ଟାରେ ଦୁଇ ଦୁଇଟି ଘଟଣା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମନୋବଳକୁ ଭାଙ୍ଗି ଦେଇଛି। ଗୋଟିଏ ପର୍ସନାଲ ଲାଇଫରେ, ଆଉ ଗୋଟିଏ ପ୍ରଫେସନାଲ ଲାଇଫରେ। ପ୍ରଥମେ ପ୍ରଫେସନାଲ ଲାଇଫକୁ ଆସିବାକୁ ଚାହିଁବି। ଟି-20ରେ ନୂଆ କ୍ୟାପ୍ଟେନ୍ ଘୋଷଣା କରିସାରିଛି ବିସିସିଆଇ। ହାର୍ଦ୍ଦିକ ନୁହେଁ, ସୂର୍ଯ୍ୟକୁମାର ଯାଦବ ହୋଇଛନ୍ତି ଭାରତର ଟି-20ର ନୂଆ ଅଧିନାୟକ। ଆମେ ଯଦି ଦେଖିବା, ଟି-20 ବିଶ୍ୱକପ୍ରେ ରୋହିତ ଶର୍ମା ଅଧିନାୟକ ରହିଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ଥିଲେ। କିନ୍ତୁ ଆଶା କରାଯାଉଥିଲା ହାର୍ଦ୍ଦିକ ଅଧିନାୟକ ହୋଇପାରନ୍ତି, କିନ୍ତୁ ଉପ ଅଧିନାୟକ ଦାୟିତ୍ୱ ତ ବଜାୟ ରଖିପାରିଲେନି। ଆମେ ଏକଥା କହିପାରିବା, ଉପ ଅଧିନାୟକ ପଦରୁ ମଧ୍ୟ ହଟିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବିସିସିଆଇ ତାଙ୍କୁ ଉପ ଅଧିନାୟକ ପଦରୁ ହଟାଇଛି। ଗିଲ୍ଙ୍କ ଉପରେ ଭରସା କରିବା ସହିତ ଟି-20 ଦିନିକିଆର ଉପ ଅଧିନାୟକ କରିଛି ବିସିସିଆଇ। ଗୋଟେ ପଟେ ଉପ ଅଧିନାୟକ ପଦ ଯାଇଛି, ଅନ୍ୟ ପକ୍ଷରେ ଯଦି ଦେଖିବା, ସ୍ତ୍ରୀ ନତାଶାଙ୍କ ସହ ବିବାହ ବିଚ୍ଛେଦ ହୋଇଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର। ଏକଥା ନିଜେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ହାର୍ଦ୍ଦିକ। ଆମେ ଏକଥା କହିପାରିବା, ତାଙ୍କ ଇଞ୍ଜୁରି ସମସ୍ୟା କାଳ ହୋଇଛି। ଟି-20ରେ ଅଧିନାୟକ ପଦ ନ ମିଳିବା ସହ ଭାଇସ୍ କ୍ୟାପ୍ଟେନ୍ ପଦରୁ ମଧ୍ୟ ବିସିସିଆଇ ତାଙ୍କୁ ବିଦା କରିସାରିଛି। ଅନ୍ୟପଟେ ପାରିବାରିକ ଜୀବନ ବେଶ ସଂଘର୍ଷପୂର୍ଣ୍ଣ ଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କର। ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଛାଡ଼ି ଗୁଜରାଟର କ୍ୟାପ୍ଟେନସିପ୍ କରିଥିଲେ, ଗୁଜରାଟକୁ ଗୋଟିଏ ଆଇପିଏଲ୍ ଜିତାଇଛନ୍ତି, ଗୋଟିଏ ରନର୍ସ ଅପ୍ ମଧ୍ୟ କରାଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଗୁଜରାଟ ଛାଡ଼ି ମୁମ୍ବାଇକୁ ଆସିଲେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିବାଦ ବଢ଼ି ଚାଲିଲା। ଅନେକ ସମୟରେ ଆମେ ଦେଖିଥିବା, ମଇଦାନରେ ଟ୍ରୋଲ ହୋଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ପ୍ରଶଂସକ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ସେ ଦୁଃଖକୁ ସେ ଭୁଲି ପୁଣି ଥରେ ଭାରତ ପାଇଁ ଛିଡ଼ା ହୋଇଛନ୍ତି, ଜବରଦସ୍ତ ପ୍ରଦର୍ଶନ ଦେଇଛନ୍ତି। ଆମେ ଏକଥା କହିପାରିବା, ଟି-20 ବିଶ୍ୱକପ୍ ଶେଷ ଓଭର ଭାରତ ହାତରୁ ମ୍ୟାଚ୍ ଯାଇସାରିଥାଏ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଯେଭଳି ଭାବେ ଜବରଦସ୍ତ ବୋଲିଂ କଲେ, ଭାରତକୁ 17 ବର୍ଷ ପରେ ବିଜୟ ଦେବା ସହିତ କୋଟି କୋଟି ଫ୍ୟାନଙ୍କର ହୃଦୟ ଜିତିଥିଲେ। ଆମେ ଏକଥା କହିପାରିବା, ଯେତେବେଳେ ଭାରତ କ୍ରିଟିକାଲ କଣ୍ଡିସନରେ ଥିଲା, ସେତେବେଳେ କ୍ଲାସନ୍ ମିଲନକୁ ହାର୍ଦ୍ଦିକ ଆଉଟ୍ କରିଥିଲେ ଓ ଭାରତକୁ ବିଜୟ ଆଶା ଦେଇଥିଲେ। ଅନେକ ସମୟରେ ଦେଖାଯାଏ, ସୋସିଆଲ ମିଡିଆଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ହାର୍ଦ୍ଦିକକୁ ଟ୍ରୋଲ ହେବାକୁ ପଡୁଛି। ଯେତେବେଳେ କ୍ୟାପ୍ଟେନସିପ୍ର ଦାୟିତ୍ୱ ନେଲେ ମୁମ୍ବାଇ ଇଣ୍ଡିଆନ୍ସରେ, ରୋହିତ ଶର୍ମାଙ୍କୁ ହଟାଗଲା, ହାର୍ଦ୍ଦିକ ନୂଆ ଅଧିନାୟକ ଭାବେ ଦାୟିତ୍ୱ ନେଲେ। ଅନେକ ସମୟରେ ଅନେକ ବିବାଦକୁ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। କିନ୍ତୁ ଯେତେବେଳେ ବିଶ୍ୱକପ୍ ଟିମ୍ ଇଣ୍ଡିଆ ବିଜୟ ହାସଲ କଲା ଆମେରିକାରେ, ସେ ଲୁହ ଏକଥା ପ୍ରମାଣ କରିଦେଉଥିଲା ସେ ଦେଶକୁ କେତେ ଭଲ ପାଆନ୍ତି, ଟିମ୍ ପ୍ରତି ତାଙ୍କ ଅବଦାନ କେତେ। କାରଣ ସଫଳ ଅଲରାଉଣ୍ଡର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ପୂର୍ବତନ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ଅନେକ ସମୟରେ ଇଣ୍ଟରଭ୍ୟୁରେ ଘୋଷଣା କରିସାରିଛନ୍ତି। କାରଣ ସବୁ କ୍ଷେତ୍ରରେ ବ୍ୟାଟିଂ, ବୋଲିଂ, ଯଦି ଦେଖିବା ଫିଲ୍ଡିଂ କ୍ଷେତ୍ରରେ ହାର୍ଦ୍ଦିକ ପାଣ୍ଡ୍ୟା ଜବରଦସ୍ତ ପ୍ରଦର୍ଶନ କରିଥାନ୍ତି। ଅନ୍ୟପକ୍ଷରେ ଆଉ ଗୋଟିଏ ପଏଣ୍ଟ ଅଫ୍ ଭ୍ୟୁ ମଧ୍ୟ କୁହାଯାଉଛି, ଯେତେବେଳେ ଟିମ୍ ଘୋଷଣା, ଶ୍ରୀଲଙ୍କା ଟିମ୍ ଘୋଷଣା ହେବାକୁ କିଛି ଦିନ ବାକି ରହିଥିଲା, ଗୋଟିଏ କଥା ସୂଚନା ଦେଇଥିଲେ, ସେ ଦିନିକିଆ ମ୍ୟାଚ୍ ଖେଳୁନାହାନ୍ତି ଶ୍ରୀଲଙ୍କା ଗସ୍ତରେ। ଏବେ ସେ ଶ୍ରୀଲଙ୍କା ଟି-20 ମ୍ୟାଚ୍ ଖେଳିପାରିବେନି ତାଙ୍କ ପାରିବାରିକ ବିବାଦ ପାଇଁ। କିନ୍ତୁ ଗୋଟିଏ କଥା ଆମେ କହିପାରିବା, ଏ ମଣିଷ, ଏ ଖେଳାଳି ଜଣକ ଅନେକ ଥର ଭାଙ୍ଗିଛନ୍ତି, କିନ୍ତୁ ଛିଡ଼ା ହୋଇଛନ୍ତି ଭାରତ ପାଇଁ, ଭଲ ପ୍ରଦର୍ଶନ କରି ଆସିଛନ୍ତି, ଭାରତକୁ ବିଶ୍ୱକପ୍ ମଧ୍ୟ ଭେଟି ଦେଇଛନ୍ତି। କିନ୍ତୁ ଭାରତ ପ୍ରତି ତାଙ୍କର ଯେଉଁ ଅବଦାନ, ଗୋଟିଏ ଦିନରେ ଦୁଇ ଦୁଇଟି ଘଟଣା ସେ ଯେଉଁ ଭାଙ୍ଗି ପଡ଼ିଛନ୍ତି, ଆଶା ରହିବ ତାଙ୍କର ସେ ସମସ୍ୟା ସମାଧାନ ହେଇଯାଉ, ପୁଣି ଥରେ ଟିମ୍କୁ କମ୍ବ୍ୟାକ୍ କରନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା, ଜବରଦସ୍ତ ପ୍ରଦର୍ଶନ କରନ୍ତୁ, ଭାରତକୁ ଭେଟି ଦିଅନ୍ତୁ ଅନେକ ଟ୍ରଫି। ସମୟ ସରିଛି, ବିଦାୟ ନେଉଛି, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।